ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କର ମନେ ଥିବ, ମୁଁ ଏ ସେଟଅପ୍ ଥରେ ଆପଣଙ୍କୁ ଦେଖିକି କହିଥିଲି ଯେ ଏ ସେଟଅପ୍ଟାକୁ ଆମକୁ ପୁରା ଉଠେଇବାର ଅଛି। ତ ଆଜି ଆମେ ଏ ସେଟଅପ୍ଟାକୁ ପୁରା ଉଠେଇବା। ଯାହା ବି ଅପରାଜିତା ଗଛ ଅଛି, ତାକୁ ସବୁ ଉପାଡ଼ା ହେବ, ଆଉ ତୁଳସୀ ଗଛ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେବ, ଆଉ କାନସିରି ଶାଗ ବି ଅଛି, ତାକୁ ଆଜି ଆମେ ହାରଭେଷ୍ଟ କରିବା। ତ ଚାଲନ୍ତୁ। ମାଟି ବସିଗଲା ପାଟିରେ। କ'ଣ ଆପଣମାନେ ଜାଣିଛନ୍ତି ଏଇଟା କେଉଁ ଗଛ? କାହିଁକିନା ମୁଁ ତ ଜାଣିନି ଏଇଟା କି ଗଛ। ମୁଁ ଥରେ ଏଇଟା ଗୁଗଲରେ ସର୍ଚ୍ଚ ବି କରିଥିଲି। ତା'ର ହ୍ୱାଇଟ୍ କଲର୍ର ଫ୍ଲାୱାର୍ ଅଛି ଆଉ ବହୁତ ବଡ଼ ଗଛ, ଯେମିତି ଆମ୍ବ ଗଛ ଭଳିଆ। ତ ଏଠି ଆମେ ଛାତ ଉପରେ ଆକୁ ରଖିପାରିବାନି, ତ ମୁଁ ଆକୁ ଉପାଡ଼ି ଦେଉଛି। ତ ଦେଖନ୍ତୁ, ଆମେ ଏତିକି କାନ୍ସିରି ଶାଗ ହାରଭେଷ୍ଟ ତ କରିସାରିଲୁଣି, ଆଉ ଏଠି ଯେତେ ବି ଅପରାଜିତା ଗଛ ଅଛି, ଆମେ ସବୁ ଅପରାଜିତା ଗଛକୁ ବାହାର କରିବୁ, କାହିଁକିନା ଏଥିରେ ଆଉ ଫୁଲ ହେଉନି। ଏଇଟା ବହୁତ ବଡ଼ ଚେର ହେଇଯାଇଥିବ ତା'ର। ତ ଦେଖନ୍ତୁ, ଏଇଟା ବହୁତ ବଡ଼ ଚେର ହେଇଯାଇଛି ଆର। ଦେଖନ୍ତୁ, ମାଟି ବାହାରି ଯାଉଛି।
ମାଟି ବାହାରିଯିବ।
ମୁଁ କରିଦେଉଛି, ଦେଖ। ବାପରେ, ଦେଖନ୍ତୁ, ଏଇଟା କେତେ ବଡ଼ ଗଛ ଯାଇଥିଲା, କିନ୍ତୁ ଏଥିରେ ଫୁଲ ହେଉନଥିଲା। ଛାଡ଼େ। ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଏ ବାଡ଼ିରେ ପୁରା ଗୁରେଇ ହେଇଯାଇଛି। ଆମକୁ ଏ ଟୋଟାଲି ଜାଗାଟାରୁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏ ଜାଗାଟା କେତେ ଫାଙ୍କା ହେଇଗଲା। କିନ୍ତୁ ଏଠି ଦେଖନ୍ତୁ, ଅଛି ପୋଇ ଶାଗ ଗଛ ଗୋଟେ ଅଛି, ଆଉ ଏଇଟା ପୋଦିନା ଗଛ, ଏଇଟା ହେଉଛି ତୁଳସୀ ଗଛ। ତ ଆମକୁ ସବୁ ପାଇଁ ଗୋଟେ ଅଲଗା ପ୍ଲାଣ୍ଟର ରେଡ଼ି କରିବାକୁ ପଡ଼ିବ, ତାପରେ ଆମେ ଏଠୁ ସେଠିକି ଟ୍ରାନ୍ସଫର୍ କରିବୁ। ତ ଆଜି ପାଇଁ ଏତିକି, ଦେଖା ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.